ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜି ହେଉଛି 19/4/2024, ଶୁକ୍ରବାର। ବର୍ତ୍ତମାନ ସମୟ ହେଇଛି ସକାଳ 5ଟା 15। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଗାଡ଼ି ପୁରା ରେଡ଼ି ହେଇଗଲା। ଯିବା, ମାଆଙ୍କର ଦର୍ଶନ କରିବା। କୁଆଡ଼େ କୁଆଡ଼େ ଯିବି, କ'ଣ କ'ଣ କରିବି, ସବୁ ଦିନ ଦେଖେଇବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଗାଡ଼ିରେ ଲୋଡ଼୍ ହେଇଗଲା, ଫାଇଲ୍ ପୁରା ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଗାଡ଼ି ଯିବ। ଗାଡ଼ି ଚାଲିଲା, ବର୍ତ୍ତମାନ ଗାଡ଼ି ଚାଲିଛି। ଦେଖନ୍ତୁ, କାକର ବି କୁହୁଡ଼ି ବି ପଡ଼ିଛି ଆଜି ଟିକେ। ଆଜି ଭୋରୁ ଭୋରୁ ଅବିକା 5ଟା କେତେ 10-15 ହେବ, କୁହୁଡ଼ି ଆଜି ପଡ଼ିଛି ଟିକେ। ପାଗ ପୁରା ଧୂଆଁଳିଆ ଅଛି ହେଲା। ଆଜି ମୌସମ ବଢ଼ିଆ ଅଛି। ମୁଁ ଯାଉଛି ମୋ ମା ପାଖକୁ ଦର୍ଶନ କରିବାକୁ ହେଲା। ଆଉ କାଲି ଗୋଟେ ଜିନିଷ ମୁଁ କଲି, ଜଣେ ଗରିବ ମଉସା, ରଞ୍ଜନ ପାଣି ମଉସା, ଏଇ ଭିଡ଼ିଓର ପୂର୍ବ ଭିଡ଼ିଓରେ ଅଛି। ତାଙ୍କ ପୁଅ ତାଙ୍କୁ 10 ବର୍ଷ ହେବ ମାରୁଥିଲା, ମାଆକୁ, ତା ସ୍ତ୍ରୀ କି ବାପାକୁ ମାରୁଥିଲା, ଟର୍ଚର କରୁଥିଲା। କାଲି ତାକୁ ବନ୍ଧା ହେବାର ବ୍ୟବସ୍ଥା ପୁରା ଅଲରେଡ଼ି କରାଯାଇଛି। ସେ କାଲି ତ ପିସିଆର ଆସିଥିଲା, ଖସିକି ପଳେଇଲା। ଆଉ ସେ ଆଜି ଭିତରେ ବନ୍ଧା ହେଇକି ଜେଲକୁ ପଳେଇବ। ତାକୁ 2-3 ବର୍ଷ ଜେଲରେ ରଖାହେବ। ବାପାକୁ ମାଆକୁ ମାରୁଛି। ବାପାକୁ ମାଆକୁ ମାରିବା କେଡ଼େ ବଡ଼ ଅପରାଧ ସେ ଜାଣିନି। ଚାଲନ୍ତୁ, ଜୟ ଜଗନ୍ନାଥ। ଯାହା ହଉ, ମା କାଲି ମୋର ସେ କାମଟା ସଫଳ କରେଇଥିବାରୁ ମୋ ମା ପାଖରେ ଚିରଋଣୀ ରହିବି। ମୋ ମାଆଙ୍କ ପାଖକୁ ଯାଉଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଗୋଟେ ଗରିବ ସଂସ୍ଥା। ଯାହା ସବୁ କାମ ଏଠି ହେଉଛି, ଜଗନ୍ନାଥଙ୍କ ନାଁରେ ହେଉଛି। ଏ ସଂସ୍ଥାରୁ ପଇସା ଇନକମ୍ କରାହେଇକିରି ଗରିବ ଲୋକଙ୍କୁ ଡୋନେସନ୍ ଦିଆହେଉଛି, ମେଡ଼ିସିନ ଦିଆହେଉଛି, ସମାଜ ସେବା କରାହେଉଛି, ଏସବୁ ଜିନିଷ କରାହେଉଛି। ତେଣୁକରି ମନରେ କେହି କିଛି ଖରାପ ନ ଭାବିବେ। ଆପଣ ମୁକ୍ତ ହସ୍ତରେ ଏଇଠି ଯେଉଁ ଫୋନ୍ପେ ନମ୍ବର ଦିଆଯାଇଛି, ତା ଦେହରେ କିଛି କିଛି ଡୋନେଟ୍ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ହେଲା 6ଟା 27। ମୁଁ ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିରରେ। 6ଟା 27 ନୁହଁ, 5ଟା 27 ହେଇଛି। 5ଟା 27 ମୁଁ ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। ଦେଖାଉଛି, ଏପଟେ ହେଉଛନ୍ତି ଆମର, ଏପଟେ ଅଛନ୍ତି ଶ୍ମଶାନ କାଳୀ, ଆଉ ଏପଟେ ଅଛନ୍ତି ଦକ୍ଷିଣ କାଳୀ। ଏଇଠି ମୋ ଗାଡ଼ି ରହିଗଲା, ପାଦୁକା ବି ରହିଗଲା। ପାଦୁକା, ଗାଡ଼ି, ଫାଇଲ୍ ସବୁ ରହିଗଲା। ଯିବା, ମାଆଙ୍କ ପାଖକୁ ଦର୍ଶନ କରିବା। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇଦେବା। ଯେଉଁମାନେ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଦେଖୁଛନ୍ତି, ଆପଣମାନେ ଜାଣିପାରୁଥିବେ ଏ ପୀଠ କେଉଁଠିକାର। ମା ଲୋ ମା, ସମସ୍ତଙ୍କୁ ଚାହିଁଥା। ସର୍ବପ୍ରଥମେ ଯିବା, ଗଜାନନକୁ ଦର୍ଶନ କରିବା। ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ। ଗଣପତି ବାପା ମୋରିଆ। ସର୍ବପ୍ରଥମେ ଆମେ ଗଣପତିକି ଦର୍ଶନ କରିବା ସମସ୍ତେ। ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ ଗଣପତିଙ୍କୁ। ଏ ହେଉଛନ୍ତି ସର୍ବପ୍ରଥମ ଗଣପତି ବାବା। ଏଠି ମାଆଙ୍କର ବର୍ତ୍ତମାନ କାର୍ଯ୍ୟକ୍ରମ ଭିତରେ ଚାଲିଛି, ପହଡ଼ ଫିଟା ଯାଇନାହିଁ। ମାଆଙ୍କର ନିତ୍ୟକର୍ମ ସବୁ ଚାଲିଛି। ଏଇଟା ବହୁତ ସକାଳୁ ମୁଁ ପଳେଇ ଆସିଛି। କମ୍ ସେ କମ୍ 5ଟା 35 ହେଲାଣି ବର୍ତ୍ତମାନ ଟାଇମ୍। ଚାଲନ୍ତୁ ଯିବା, ବର୍ତ୍ତମାନ ନବଗ୍ରହଙ୍କୁ ଦର୍ଶନ କରିବା। ଜୟ ବାବା ନବଗ୍ରହ ନମ, ନବଗ୍ରହ, ନବଗ୍ରହ, ନବଗ୍ରହ ପ୍ରଭୁ ନବଗ୍ରହ ସମସ୍ତଙ୍କୁ ଶାନ୍ତିରେ ରଖ, ସମସ୍ତଙ୍କୁ ସାହାଯ୍ୟ କର। ତାପରେ ଯିବା ଆମ ବାବାଙ୍କ ପାଖକୁ, ଭୋଳା ବାବା। ବାବାଙ୍କ କବାଟ ଖୋଲିନି। ଗଣପତି ବାବା, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏବେ ସରିଗଲା ଦର୍ଶନ, ସମସ୍ତଙ୍କ ଦର୍ଶନ ସରିଗଲା। ତାପରେ ଯିବା ଆମେ କେଉଁଠିକି? ଶ୍ମଶାନ କାଳୀଙ୍କ ପାଖକୁ ଯିବା, ସେଠି ମାଆଙ୍କୁ ଦର୍ଶନ କରିବା, ତାପରେ ଯିବା। ଆଉ ଏଇଟା ହେଲା ରାସ୍ତା ଶ୍ମଶାନ କାଳୀଙ୍କର। ଏ ମାଆଙ୍କର ଟିକେ ପାଦୁକା ପାଇଯିବା। ହେଲା ମା ଦକ୍ଷିଣ କାଳୀ, ଏ ଶ୍ମଶାନ କାଳୀ ମନ୍ଦିରକୁ ରାସ୍ତା। କେତେ ସାରା ଦୀପ ଗଦା ହେଇଛି, ଜଳା ହେଇଛି। ଏଇଟା ହେଲା ସିଂହଦ୍ୱାର ମାଆଙ୍କର। ସମସ୍ତେ ଦର୍ଶନ କରନ୍ତୁ ଏଇଠୁ, ଭିତରକୁ ଏଲାଉ ନାହିଁ କ୍ୟାମେରା। ଜୟ ମା ଶ୍ମଶାନ କାଳୀ, ଜୟ ମା ଶ୍ମଶାନ କାଳୀ, ଜୟ ମା ଶ୍ମଶାନ କାଳୀ। ସମସ୍ତଙ୍କୁ ସହାୟତା କର ମା କରୁଣାମୟୀ। ସମସ୍ତଙ୍କର ଦୁଃଖ ସୁଖର ବିଚାର କରିବେ। ଯେଉଁମାନେ ମୋତେ ଭିଡ଼ିଓରେ ଦେଖୁଛନ୍ତି, ମୁଁ ହେଲି ଗୋକୁଳ ମାଣିଆ, ସମାଜ ସେବକ ସାଜିଛି। ସମାଜକୁ ସତ ଆଉ ନ୍ୟାୟ ମାର୍ଗରେ ନେଇକି ଯିବି ବୋଲି ଭାବୁଛି। ଏକୁଟିଆ ମୁଁ ଗୋଟେ ଲୋକ କରିପାରିବି ନାହିଁ, କାହିଁକି ନା ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ଦେଖନ୍ତୁ, ମୁଁ ଅଟୋରୁ ମୋର କ୍ୟାରିୟର ଆରମ୍ଭ କରି ମୁଁ ହାଇକୋର୍ଟରେ ବର୍ତ୍ତମାନ କାର୍ଯ୍ୟରତ। ମୁଁ ଜଣେ ଗରିବ ବାପାର ପୁଅ। ମୋ ବାପା ଜଣେ ଗରିବ ଲୋକ ଥିଲେ। ମୋତେ କମ୍ ସେ କମ୍ 12 ବର୍ଷ ହେଇଥିଲା, ମୋ ବାପା ମରିଯାଇଥିଲେ। ତାର କିଛି ବର୍ଷ ପରେ ମୋର ମା ମରିଯାଇଥିଲେ। ମୁଁ ପାଠ ପଢ଼ିବା ପାଇଁ ଏଠି ସେଠି କାମ ଦାମ କରି ବହୁତ କଷ୍ଟରେ ପାଠ ଦୁଇ ଅକ୍ଷର ଯାହା ଯେତିକି ପଢ଼ିଛି। ମୋ ବାପା ଆଗରୁ ସମାଜ ସେବା କରୁଥିଲେ, ସୋସିଆଲ ୱାର୍କର ଯାହାକୁ କୁହନ୍ତି। ମୋ ଛୋଟବେଳେ ମୁଁ ଦେଖିଛି ମୋ ବାପା ଲୋକଙ୍କୁ ବେତାରେ ଟୋକେଇରେ ବସେଇ ଆଉ ଚଦରରେ ପୂରେଇ ଭାର କରି ନେଇକି ଯାଉଥିଲେ ମେଡ଼ିକାଲକୁ। ମୁଁ ତାଙ୍କ ସାଙ୍ଗରେ ଚାଲି ଚାଲି ଯାଉଥିଲି, କି ରାତି କି ଦିନ ସେ କିଛି ଦେଖନ୍ତିନି। ଯିଏ ତାଙ୍କ କତିକି ସାହାଯ୍ୟ ମାଗିବାକୁ ଆସିଲା, ଆସି ପହଞ୍ଚିଲା, କ'ଣ ଅସୁବିଧା ହେଇଛି କହିଲା ମାନେ ସେ ଫିଜିକାଲି ନିହାତି ସାହାଯ୍ୟ କରନ୍ତି, କାହାକୁ ସେ ମନା କରନ୍ତି ନାହିଁ। ସେ ଗୋଟେ ଏମିତି ବ୍ୟକ୍ତିତ୍ୱ ଥିଲେ ଯିଏକି ଆଜିକା ସମୟରେ ସେ ନାହାନ୍ତି। ମୋ ବାପାଙ୍କ ନାଁ ହେଉଛି ଗଜେନ୍ଦ୍ର ମାଣିଆ। ତାଙ୍କ ସାନ ପୁଅ ହେଲେ, ମୋ ନାଁ ହେଲା ଗୋକୁଳି ମାଣିଆ। ହଁ, ଦେଖନ୍ତୁ, ସମାଜ ଏତେ କଳୁଷିତ ହେଇଯାଇଛି। ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଘରେ ଘରେ ଅଶାନ୍ତି, ଶାନ୍ତି ନାହିଁ। ଏଇ ଯେଉଁ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ଛାଡ଼ିଛି, ଦେଖିବେ, ରଞ୍ଜନ ମଉସାଙ୍କୁ ମିଳିଲା ନ୍ୟାୟ। ସେ କାହାଣୀକୁ କିଛି ଅଲଗା ପ୍ରକାର ଥିଲା। ସେ କାହାଣୀର ଖଳନାୟକ ହେଉଛନ୍ତି ତାଙ୍କ ନିଜ ପୁଅ, ଯିଏକି 10 ବର୍ଷ ହେବ ମଦ ପିଇକିରି ବୁଢ଼ା ବୁଢ଼ୀ ବାପା ମାଆଙ୍କୁ ମାରନ୍ତି, ତାଙ୍କ ନିଜ ସ୍ତ୍ରୀକି ବି ମାରନ୍ତି। ଆପଣ ଆର ପୂର୍ବ ଭିଡ଼ିଓରେ ଯାଇ ଦେଖିନେବେ। ସେ ହଠାତ୍ ମୋ ସହିତ ଗୋଟେ ଜାଗାରେ ଥାନାରେ ଦେଖାହେଲେ। ମୁଁ ତାଙ୍କୁ ଯାଇ କହିଲି, ଆଉ କ'ଣ ହେଇଛି ଆପଣଙ୍କର? ସେ ବହୁତ ଧାର୍ମିକ ଲୋକ, ସରଳ ବିଶ୍ୱାସ, ଜଗନ୍ନାଥ ବିଶ୍ୱାସ। ମୁଁ ଯେଉଁ ପୀଠରେ ବସି, ମୋ ମାଆଙ୍କ ପୀଠରେ ବସିଛି, ଦେଖେଇ ଦେଉଛି ଭଲ ଦେଖନ୍ତୁ। ଏଇ ଜାଗାରେ ମୋ ମା ଆଉ ବାପା ଅଛନ୍ତି। ମାଆଙ୍କ ପୀଠରେ ବସି ସକାଳୁ ସକାଳୁ ବସି ଦର୍ଶନ କଲି ମାଆଙ୍କର।
କାହିଁକି ମୋତେ ଯେତେବେଳେ ଯାହା ସଫଳତା ମିଳେ, ମୁଁ ମାଆଙ୍କ ପାଖକୁ ଆସେ, ଜଣାଏ। ତାଙ୍କରି ଯୋଗୁଁ ସବୁ କିଛି। ଯେଉଁମାନେ ମୋତେ ଏ ଭିଡ଼ିଓ ଦେଖୁଛନ୍ତି, ବହୁତ ଲୋକ କହୁଛନ୍ତି ସମାଜ ସେବା ନାଁରେ ତୁମେ ଠକାଠକି କରୁଥିବ, କ'ଣ କରୁଥିବ। ନାହିଁ ଆଜ୍ଞା, ମୁଁ ଠକାଠକି କରେନି ଆଜ୍ଞା। ଭୋରୁ ଭୋରୁ ଉଠିକି ଅଟୋ ଚଲାଏ, ଯାହା ଯେତିକି ଇନକମ୍ ହୁଏ, ପୁଣି ଯାଇ କୋର୍ଟରେ କାମ କରେ, ଯାହା ଯେତିକି ଇନକମ୍ ହୁଏ, ସେଥିରୁ ପ୍ରାୟ 50%ରୁ ଉପରେ ପଇସା ମୁଁ SCB medical college Cuttack, ସେଇଠି ସୋସିଆଲ ୱାର୍କର ଅଛି। କମ୍ ସେ କମ୍ 15 ବର୍ଷ ଉପରେ ହେଇଗଲାଣି। ମୋତେ କେହି ଜାଣିନଥିବେ, ଖାଲି ଗୋଟିଏ ନ୍ୟୁଜ୍ ମୋ ନାଁରେ ହେଇଥିଲା। ମୁଁ ନ୍ୟୁଜ୍ ବାଲାଙ୍କୁ କେବେ ମୋ ବିଷୟରେ କୁହେନି। ଛୋଟିଆ ଛୋଟିଆ ସାହାଯ୍ୟ ସହଯୋଗ ମୁଁ କରେ। ଏବେ ମୋ ଅବସ୍ଥା ଆଜ୍ଞା ଏତେ ଖରାପ, ମୋ କତିରେ କିଛି ପଇସା ନାହିଁ। ମୁଁ ଯେଉଁ ଅଟୋଟିକୁ ଚଲେଇକିରି ଏସବୁ କାମ କରୁଥିଲି, ସେ ଅଟୋର ଅବସ୍ଥା ମୁଁ ଦେଖେଇଛି ଭିଡ଼ିଓରେ। ଅଟୋ ପୁରା ଭାଙ୍ଗିକି ତା ସିଟ୍ ଚିରି ଯାଇଛି, ଲାଇଟ୍ ଖରାପ ହେଇଯାଇଛି, ଚକା ବି ଘୁରେଇ ଯାଇଛି, ଚେଚିସ୍ ବି ଭାଙ୍ଗି ଯାଇଛି। ଏମିତି ଅଟୋରେ ବହୁତ ପଇସା ଖର୍ଚ୍ଚ ହେବ। ସେଇ ଅଟୋ ଦ୍ୱାରା ହିଁ ମୁଁ ସମାଜ ସେବା କରୁଥିଲି। ସେ ଅଟୋରେ ଦେଖିବେ ସମାଜ ସେବୀ ଲେଖା ହେଇଥିବ ଆଉ ମୋବାଇଲ ନମ୍ବର ଲେଖା ହେଇଥିବ। ମୋର କହିବା କଥା ହେଲା କ'ଣ କି ନା, ସେ ଅଟୋର ସିଟ୍ ଫିଟ୍ ସବୁ ଭାଙ୍ଗି ଯାଇଛି, ମାନେ ଚିରି ଚାରି ଯାଇଛି। ସଜାଡ଼ିଲେ କେତେ ପଇସା ଖର୍ଚ୍ଚ ହେବ ମୁଁ ଜାଣିନି। ମୋ କତିରେ ଗୋଟେ ଟଙ୍କା ବି ନାହିଁ। ତାରି ଦ୍ୱାରା ମୁଁ ସମାଜ ସେବା କରୁଥିଲି। ଅବିକା ଟୁକ୍ ଟୁକ୍ ସେମିତି ଚାଲିଛି, ଯାହା ଯେମିତି ହେଲା। ଭାରି ଅସୁବିଧା ହେଉଛି, ମୋ କତିରେ ସଜାଡ଼ିବାକୁ ପଇସା ନାହିଁ। ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି। ମୁଁ ଗରିବ ଲୋକଟା, କାହିଁକିନା ମୁଁ କାମ କଲେ ଖାଇବି, ମୋତେ ସେତେ ପଇସା ନାହିଁ। ମୁଁ ଧନୀ ଲୋକ ନୁହଁ, କିନ୍ତୁ ବହୁତ ବଡ଼ କାମରେ ହାତ ମାରିଦେଇଛି। ସମାଜ ସେବା କରିବାକୁ ହେଲେ ଆପଣଙ୍କ ପାଖରେ ବହୁତ ଟଙ୍କା ଥିବା ଦରକାର ଆଉ ବହୁତ ପାୱାର ଥିବା ଦରକାର, ବହୁତ ଲୋକ ଥିବା ଦରକାର, ତାହେଲେ ଆପଣ ସମାଜ ସେବା କରିପାରିବେ। ସମାଜ ସେବା ଯେତେବେଳେ ଆପଣ କରିବେ, ସର୍ବପ୍ରଥମେ ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ ହେବ ଆଉ ଆପଣଙ୍କ ପକେଟ୍ ଖାଲି ହେଇଯିବ। ଅବିକା ସମାଜ ସେବା ଲୋକ କ'ଣ କରିବେ? ସମାଜକୁ ଲୁଟୁଛନ୍ତି। ଏମିତି ଚୋର, ଡକାୟତ, ଦଲାଲ ସବୁ ମାତିଛନ୍ତି, ସମାଜକୁ ଲୁଟି ଚାଲିଛନ୍ତି। ପୁଳା ପୁଳା ଟଙ୍କା ରଖିଛନ୍ତି, ମୁଠା ମୁଠା ଟଙ୍କା, ବଡ଼ ବଡ଼ ଗାଡ଼ି, ବଡ଼ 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 ଘର, ବହୁତ ସାରା ଜିନିଷ ରଖିଛନ୍ତି। ସବୁ ଇମ୍ପୋର୍ଟେଡ଼ ଜିନିଷ, ଅଟୋମେଟିକ୍ ଜିନିଷ ସବୁ ବ୍ୟବହାର କରୁଛନ୍ତି। ହଜାର ହଜାର କୋଟି ଟଙ୍କା ଏଇ ଓଡ଼ିଶା ମାଟିରୁ ଧରା ହେଇକରି ଯାଉଛି ସରକାର ଘରକୁ, କିନ୍ତୁ ଏଇ ଓଡ଼ିଶା ମାଟିର ଓଡ଼ିଆ ଲୋକଙ୍କୁ ଘର ନାହିଁ, ଖାଇବାକୁ ନାହିଁ, ରାସ୍ତା ନାହିଁ, ପାଣି ନାହିଁ, ଲାଇନ୍ ନାହିଁ। ଏବେ ବି ଲୋକ ଅସହାୟ, ବାସହରା ଅଛନ୍ତି। ଆପଣମାନେ ଯାଆନ୍ତୁ କୋରାପୁଟ, ଜୟପୁର, ମାଲକାନଗିରି, ମାଳ ଅଞ୍ଚଳକୁ ଲକ୍ଷ୍ୟ କରନ୍ତୁ। ଏବେ ଜଣେ ମାଉସୀଙ୍କ ଭିଡ଼ିଓ ଭାଇରାଲ ହେଉଥିଲା, ମୁଁ ନ୍ୟୁଜ୍ରେ ଦେଖି କାନ୍ଦି ପକେଇଲି। ମାଉସୀଙ୍କର ଦୁଇ ପୁଅ, ସ୍ୱାମୀ ମରିଯାଇଛନ୍ତି। ଗୋଟେ ବଢ଼ିଲା ପାଗଳି ଝିଅଟାକୁ ଧରିକି ସେ ବୁଲୁଛନ୍ତି, ଭିକ ମାଗୁଛନ୍ତି। ସେ ଯେଉଁ ବୁଢ଼ୀ ମାଉସୀ କଥା ମୁଁ କହୁଥିଲି, ସେ ଗୋଟେ ବଢ଼ିଲା ପାଗଳି ଝିଅକୁ ଧରି ବୁଲି ବୁଲି ଭିକ ମାଗୁଛି। ବହୁତ ଦୁଃଖର କଥା। ମୁଁ ତାକୁ କଥା ଦେଇଛି ଗୋଟେ ଘର କରିଦେବି ବୋଲି। ମୋ ସହିତ ବି ଆହୁରି ବହୁତ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗ କରିବେ। ଏଇ ଭିଡ଼ିଓ ଯେଉଁଠି ଆପଣ ଦେଖିବେ, ମୋର ଫେସବୁକ୍ ଆଇଡ଼ିରେ ଯାଇକି ଦେଖିବେ। ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଦେଖିବେ ଫେସବୁକ୍ ଲିଙ୍କ୍ ଅଛି। ଫେସବୁକ୍ ଲିଙ୍କ୍ରେ ଯାଇକି ଫେସବୁକ୍ ଆଇଡ଼ି ଦେଖିବେ, ଭିଡ଼ିଓ ସେକ୍ସନ୍ରେ ସେ ଭିଡ଼ିଓ ଅଛି ବୁଢ଼ୀ ମାଉସୀର। ବହୁତ ଅସହାୟ ଅବସ୍ଥାରେ ମାଉସୀ ଆମର ବୁଲି ବୁଲି ଭିକ ମାଗୁଛନ୍ତି ଗୋଟେ ବଢ଼ିଲା ପାଗଳି ଝିଅକୁ ଧରି। ଯେହେତୁ ଆମେ ଓଡ଼ିଆ ପିଲା, ଓଡ଼ିଶା ମାଟିର ପିଲା, ଆମର ହୃଦୟ ଟିକେ ଅଲଗା ପ୍ରକାର, ଦୁଃଖୀ ଲୋକ ମୁଁ। ତଥାପି ଆମେ ତାଙ୍କୁ ସାହାଯ୍ୟ ସହଯୋଗ ବହୁତ ସାରା ଭାଇମାନେ କରୁଛନ୍ତି। ମା ସେ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ସେ ବୁଢ଼ୀ ମାଉସୀର ନାଁ, ଆକାଉଣ୍ଟ ନମ୍ବର, IFSC code ସବୁ ମୁଁ ଦେଇଛି। ସେ।
ଏଇଠି ଚାହିଁଲେ ଆପଣ ଡୋନେଟ୍ କରିପାରିବେ, ନହେଲେ ନାହିଁ ଏଇ ପ୍ରତ୍ୟେକ ଭିଡ଼ିଓର ଡେସ୍କ୍ରିପସନ୍ ଦେଖନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋର ଫୋନ୍ପେ ନମ୍ବର ମୁଁ ଦେଇଛି। ତଥାପି ଫୋନ୍ପେ ନମ୍ବର କହିଦେଉଛି ଆଉଥରେ, 9658708900, ଗୋକୁଳି ମାଣିଆ। ଆଉ ଥରେ ନମ୍ବର କହିଦେଉଛି, 9658708900, ଗୋକୁଳି ମାଣିଆ ନାଁ ବାହାରିବ, ମୋ ଫଟୋ ଆପଣଙ୍କୁ ଦେଖାଯିବ। ବେଶୀ ନହେଲେ ନାହିଁ, ଆପଣମାନେ 10 ଟଙ୍କା 5 ଟଙ୍କା କରି ଡୋନେଟ୍ କରନ୍ତୁ। ମୁଁ 4.5 କୋଟି ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଏ ଭିଡ଼ିଓ ମାଧ୍ୟମରେ, ସେ ବୁଢ଼ୀ ମାଉସୀଟାକୁ ଟିକେ ସାହାଯ୍ୟ କରନ୍ତୁ। କାହିଁକିନା ଦେଖନ୍ତୁ, ମୁଁ ତ ପଇସାବାଲା ଘର ଲୋକ ନୁହଁ, ମୁଁ କାମ କଲେ ଖାଉଛି। ତଥାପି ଯେତିକି ମୋର ସକ୍ଷମ ଅନୁସାରେ ମୁଁ ତାକୁ ଆଡ଼ୁ ସାଡ଼ୁ ମାଗି ଯାଚିକି ଡୋନେଟ୍ କରୁଛି। ଆଉ ଯେତିକି ଲୋକଙ୍କୁ ସାପ କାମୁଡ଼ିଲେ ମୁଁ ଫୋନ୍ରେ ଭଲ କରେ। ମୁଁ ଯେଉଁ ନମ୍ବରଟା କହିଦେଲି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବି ସେଇ ନମ୍ବରଟା ପାଇବେ। ସାପ କାମୁଡ଼ିଲେ ମୁଁ ଲୋକମାନଙ୍କୁ ଫୋନ୍ରେ ଭଲ କରେ। 15 ବର୍ଷ ହେବ ସାପ କାମୁଡ଼ାରୁ ମୁଁ ବହୁତ ଲୋକଙ୍କୁ ଭଲ କରିଛି। ମୁଁ ତାଙ୍କୁ କିଛି ଗୋଟେ ଟଙ୍କା ମାଗିନି କି କିଛି ନେଇନି। ବହୁତ ସାରା ଲୋକଙ୍କ ନମ୍ବର ଖରାପ ହେଇଗଲାଣି, କାହାର ନମ୍ବର ଲାଗୁନି, ମୁଁ ସବୁ ଟ୍ରାଏ କରୁଥିଲି। ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି କି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଯେଉଁଠି ବି ଦେଖନ୍ତୁ, ସେଇଠି ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ। ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁଥିରେ ଏବେ ମୁଁ ମୋର ଫୋନ୍ପେ ନମ୍ବର ଦେଇଦେଉଛି। ମୋ ନାଁ ତ ବାହାରିଯିବ, ଗୋକୁଳି ମାଣିଆ। ଫୋନ୍ପେ ନମ୍ବର ହେଉଛି 9658708900। ଆପଣମାନେ ଯଥା ସମ୍ଭବ ଯେତିକି ଆପଣଙ୍କ ସକ୍ଷମ, ଆପଣ ସେ ଗରିବ ମାଉସୀଟି ପାଇଁ ନିହାତି ଦାନ କରନ୍ତୁ, ଡୋନେଟ୍ କରନ୍ତୁ ପ୍ଲିଜ୍। କାହିଁକି ଦେଖନ୍ତୁ, ଆଜି ଯଦି ଆପଣ ଯାଇକରି 2ଟା ଗୁଟକା ଖାଇଦେବେ, 10 ଟଙ୍କା ପଳାଉଛି। କିନ୍ତୁ ମୁଁ ମୋ ପାଇଁ କହୁନି, ଯେଉଁ ଗରିବ ମାଆଟି, ମାଉସୀଟି କେତେ ଅସହାୟ ଅବସ୍ଥାରେ, ତୁମୁଡ଼ିବନ୍ଧ, ଫୁଲବାଣୀ, କନ୍ଧମାଳ ଜିଲ୍ଲାର ମାଉସୀ ସିଏ। ମୁଁ ତା'ର ଭିଡ଼ିଓ ମୋର ଫେସବୁକ୍ ଆଇଡ଼ିରେ ପୋଷ୍ଟ କରିଛି। ମୋର ଫେସବୁକ୍ ଆଇଡ଼ିର ନାଁ ବି କହିଦେଉଛି, ଗୋକୁଳି ମାଣିଆ, GOKULI space MANIA ମାରିକି ସର୍ଚ୍ଚ କରିଦେଲା ପରେ ତିନିଟା ଫେସବୁକ୍ ଆଇଡ଼ି ଦେଖେଇବ। ତିନିଟା ଯାକ ଫଲୋ କରିନେବେ। ଯେଉଁଟା ଦେଖିବେ ଲାଲ ଗଞ୍ଜି ମୁଁ ପିନ୍ଧିଥିବି, ଡିପି ଫଟୋ ପୁରା ଲାଲ ଥିବ, ସେଇ ଆଇଡ଼ିର ଭିଡ଼ିଓ ସେକ୍ସନକୁ ଯିବେ। ସେ ବୁଢ଼ୀ ମାଉସୀର ଭିଡ଼ିଓ ମୁଁ ପୋଷ୍ଟ କରିଛି। ସେ ବୁଢ଼ୀ ମାଉସୀର ଭିଡ଼ିଓର ପୋଷ୍ଟର ମୁଣ୍ଡରେ ମୁଁ ବୁଢ଼ୀ ମାଉସୀର ନାଁ, IFSC code, mobile number, ଏଇ ମୋବାଇଲ୍ ନମ୍ବର ନାହିଁ, IFSC code, account number ସବୁ ଦେଇଛି। ମୋତେ ଜଣେ ଭାଇ କହୁଥିଲେ, ଭାଇ ସେଠି ତ ଫୋନ୍ପେ ଗୁଗୁଲ୍ ପେ ଥିଲେ ଆମେ ଦେଇଦିଅନ୍ତୁ। ସେ ବୁଢ଼ୀ ମାଉସୀ ତ ଫୋନ୍ପେ ଗୁଗୁଲ୍ ପେ ନାହିଁ। ତଥାପି ମୁଁ ଗୋଟେ କାମ କରିବି, ଏଡ଼ିଟ୍ କରିକି ସେ ପୋଷ୍ଟଟାକୁ ଏଡ଼ିଟ୍ କରିକି ମୁଁ ମୋର ଫୋନ୍ପେ ନମ୍ବରଟି ସେଇ ଜାଗାରେ ଦେଇଦେବି। ଆପଣମାନେ କିଛି କିଛି ସହଯୋଗ କରନ୍ତୁ ପ୍ଲିଜ୍। ଏ ବୁଢ଼ୀ ମାଉସୀକି ଆମେ ବ୍ୟବସ୍ଥା କରୁଛୁ। ମୁଁ କଥାବାର୍ତ୍ତା ହେଉଥିଲି ମୋର ଜଣେ ବନ୍ଧୁଙ୍କ ସାଙ୍ଗରେ। ଆମ ବନ୍ଧୁ ଆମର ଅଛନ୍ତି ଏସ୍ସିବିରେ ଡକ୍ଟର। ଆଉ ସେ ବନ୍ଧୁଙ୍କ କଥାବାର୍ତ୍ତା ହେଉଥିଲୁ, ଆମେ କଥା ହେବୁ ସେ ମାଉସୀ ସାଙ୍ଗରେ। ଆଉ ମାଉସୀଙ୍କର ସେ ଯେଉଁ ନାତୁଣୀକି ଆଉ ମାଉସୀକି ଆଣିକି ଏଠି ରଖିକି ତାଙ୍କ ତାର ସେ ଯେଉଁ ମେଣ୍ଟାଲି ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, କ'ଣ ହେଇଛି, ତାଙ୍କୁ ଡକ୍ଟର ଦେଖେଇବୁ ଏସ୍ସିବିରେ ବୋଲି ପ୍ଲାନିଂ କରିଛୁ। ଯାହାହେଲେ କନ୍ଧମାଳ ଜିଲ୍ଲାରୁ 2 ଜଣ ଲୋକ ଯେତେବେଳେ ଗାଡ଼ି କରି, କାର ହଉ କ'ଣ ଗୋଟେ କରିକି ଆସିବେ, ଯାହାହେଲେ ପଇସା ପତ୍ର ଦରକାର। ଏସବୁ କଥାକୁ ନେଇ ମୁଁ ବହୁତ ଚିନ୍ତିତ ହେଲା କି। ଆଉ ଆପଣମାନେ ନିହାତି ସହଯୋଗର ହାତ ବଢ଼ାନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ବୁଢ଼ୀ ମାଉସୀକି ଟିକେ କେମିତି ସାହାଯ୍ୟ ହେଇଯାଉ। କାହିଁକି ମୁଁ ଦେଖନ୍ତୁ, ମୋ ଅଟୋ ଖରାପ ହେଇଗଲାଣି, ଚକା ଘୁରି ହେଇଗଲାଣି, ପାଲ ଚିରିଗଲାଣି, ମୋ କତିରେ ସଜାଡ଼ିବାକୁ ପଇସା ନାହିଁ। ତା ପାଇଁ ବି ମୋତେ ଟଙ୍କାଏ ଟଙ୍କାଏ ଦାନ କରନ୍ତୁ। ଅଟୋଟା କେମିତି ସଜାଡ଼ିବି, ସେଇ ଅଟୋରେ ତ ମୁଁ ସମାଜ ସେବା କରୁଥିଲି ନା। ତା ପାଇଁ ମୋତେ ଟଙ୍କାଏ ଟଙ୍କାଏ ଦିଅନ୍ତୁ। ମୋର ପ୍ରବଳ ଖର୍ଚ୍ଚ। ଦେଖନ୍ତୁ କେତେ ଗରିବ ଗୁରୁବା ଯିଏ ମୋ ଫେସବୁକ୍ ଆଇଡ଼ି ଯାଇ ଦେଖିବେ, ଦୁଇଟା ଅନ୍ଧୁଣୀ ଭଉଣୀ ସେଦିନ ଆସିଲେ, ତାଙ୍କ ପଛରେ ଖର୍ଚ୍ଚ ହେଇଗଲା। କେତେ ଖର୍ଚ୍ଚ ହେଲା ମୁଁ କହିବିନି, ମୋର ଅନର୍ଯ୍ୟାପ୍ତ ଖର୍ଚ୍ଚ। ଚାହା ଗୋଟେ ଜାଗାରେ ଯଦି ଛିଡ଼ା ହେଇଗଲି, ଚାହା 50ଟା ପଳେଇବ, 30ଟା ପଳେଇବ, 20ଟା ପଳେଇବ, ବୁଝିପାରୁଛନ୍ତି? 50ଟା 30ଟା ଚାହା ଯଦି ଗୋଟେ ଲୋକ ଘଣ୍ଟାଏ ଭିତରେ ଖର୍ଚ୍ଚ କରିଦିଏ, ଗୋଟେ ଗୋଟେ ଚାହାର ଦାମ କେତେ ଜାଣୁଥିବେ ଆପଣମାନେ। ତେଣୁକରି ମୋ କତିକି ଯିଏ ଆସିଲା, ମୁଁ ତାକୁ ଚାହା ପାନ ଦିଏ, ଆଉ ମୁଁ କିଛି ଦେଇପାରେନି, ମୋ ପାଖରେ କିଛି ନାହିଁ। ଆଉ କଥାବାର୍ତ୍ତା ହୁଏ, ଚାହା ପାନ ଦିଏ, ହେଲା, ଗପେ, ଏସବୁ କଥା ହେଲା କି। ତେଣୁକରି ଆପଣମାନେ ଯେଉଁମାନେ, ମୁଁ ଏ ଭିଡ଼ିଓଟାକୁ ସେପାରେଟ୍ ଗୋଟେ ପୋଷ୍ଟ କରିଦେବି, ଆଗରେ ଆଉ କିଛି ମିଶାମିଶି କରିବାନି। ମୁଁ ଖାଲି ମାଆଙ୍କ ମନ୍ଦିର ଆଉ ମାଆଙ୍କ ମନ୍ଦିର, ମାଆଙ୍କର ସବୁ ସିଂହଦ୍ୱାର ଏଗୁଡ଼ା ସବୁ ଦେଖେଇକି ଭିଡ଼ିଓଟା ପୋଷ୍ଟ କରିଦେବି, ଆପଣମାନେ ଦେଖିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ମୁଁ ମୋର ଫୋନ୍ପେ ନମ୍ବର ବି ଦେଇଥିବି, ଆଉ ସେ ବୁଢ଼ୀ ମାଉସୀର ଆକାଉଣ୍ଟ ତଳେ ବି ମୁଁ ଫୋନ୍ପେ ନମ୍ବର ଦେଇଦେବି। ଆପଣମାନେ ଟିକେ ଟିକେ କିଛି କିଛି ଡୋନେଟ୍ କରନ୍ତୁ, ଆଉ ସେ ବୁଢ଼ୀ ମାଉସୀର ଭିଡ଼ିଓକୁ ଟିକେ ନାକୁ ଜୋରସୋର ସେୟାର କରନ୍ତୁ। ସେୟାର କଲେ କ'ଣ ହେବ ନା, ସବୁଆଡ଼େ ଯିବ, ସବୁ ଭାଇ ଭଉଣୀମାନେ ଦେଖିବେ। ଯେତେବେଳେ ସବୁ ଭାଇ ଭଉଣୀମାନେ ଦେଖିବେ, ସେମାନେ କିଛି କିଛି ଡୋନେଟ୍ କରିବେ, ବୁଢ଼ୀ ମାଉସୀ ଆକାଉଣ୍ଟରେ ହେଉ କି ମୋ ଫୋନ୍ପେରେ ହେଉ, ଯେଉଁଠି ସୁବିଧା ହେବ। ଦେଲେ କ'ଣ ହେବ ନା, ବୁଢ଼ୀ ମାଉସୀଟିକୁ ଟିକେ ସାହାଯ୍ୟ ହେଇଯିବ। ତା ନାତୁଣୀକି ଆମେ ଟିକେ ଦେଖେଇଦେବା ଡକ୍ଟରଙ୍କୁ ଆଣିକି, ମେଣ୍ଟାଲ ଡକ୍ଟରଙ୍କୁ। ପ୍ଲସ୍ ବୁଢ଼ୀ ମାଉସୀ ଟିକେ ଘରଟେ ହେଇଯିବ। ମୁଁ ସେଠିକାର ଯିଏ ପ୍ରଶାସନ ଅଧିକାରୀ ଅଛନ୍ତି, କଲେକ୍ଟର ମହୋଦୟଙ୍କୁ ସିଧାସଳଖ ଫୋନ୍ରେ କଥା ହେଇଥିଲି। ସାର୍ କହିଲେ ଅବିକା ବର୍ତ୍ତମାନ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି। ମୁଁ କହିଲି ହଁ ସାର୍, ମୁଁ ଜାଣିଛି। ଆଉ ଆମେ ପରେ କଥା ହେବା। ମୁଁ କହିଲି ଓକେ, ଠିକ୍ ଅଛି ସାର୍, ପରେ କଥା ହେବା। ଏସବୁ ପ୍ରକାର ସମସ୍ୟା ହେଲା। ତେଣୁକରି ଆପଣମାନେ ଟିକେ ନିହାତି ସହଯୋଗ କରିବେ, ଭିଡ଼ିଓ ଟିକେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଯେଉଁ ଭିଡ଼ିଓ ଯେତେବେଳେ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟରେ ଆପଣଙ୍କର ମତାମତ ନିହାତି ଲେଖିବେ। ଦେଖନ୍ତୁ, କମେଣ୍ଟରେ ଲେଖିଲେ ମୁଁ ଜାଣିବି ଯେ ପ୍ରକୃତରେ ଆମେ ସମାଜ ପାଇଁ ଭଲ କରୁଛୁ କି ଖରାପ କରୁଛୁ। ବହୁତ ଲୋକଙ୍କର ଅସୁବିଧା ବି ହେଉଛି ଆମର ସମାଜ ସେବା ମାନେ ଯେତେବେଳେ ସେମାନେ ଠକାଠକି କରୁଛନ୍ତି, ମୋ ହାତରେ ପଡ଼ୁଛନ୍ତି, ଧରା ପଡ଼ିଯାଉଛନ୍ତି, ହେଲା, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଲି ସେ ଯେଉଁ ମଉସା ମାଉସୀଙ୍କୁ ମାରୁଥିଲା ତା ପୁଅ, ତାକୁ ଏମିତି କାଲି ବ୍ୟବସ୍ଥା କରାଯାଇ, ସେ ଆଜି ଭିତରେ, ଆଜି କୁଆଡ଼େ ଲୁଚି ପଳେଇଲା। କାଲି ରାତିରେ PCR ଯାଇଥିଲା, କିନ୍ତୁ ଆଜି ଆଉ ସେ ବଞ୍ଚି ପାରିବନି। ଯେମିତି ହେଲେ ତାକୁ PCR ବାଲା ଆସି ଧରି ନେଇଯିବ, ତାକୁ ଜେଲ୍ ହାଜତରେ ରଖାଯିବ 2-3 ବର୍ଷ ବୋଲି ମୁଁ ଡିସିସନ୍ ନେଇଛି। କାରଣ ବାପା ମାଆଙ୍କୁ ମାରିବା ବହୁତ ବଡ଼ ଅପରାଧ। ତେଣୁକରି ଯେଉଁମାନେ ମୋତେ ଭିଡ଼ିଓରେ ଦେଖୁଛନ୍ତି, ଆପଣ ଓଡ଼ିଶାର ଯେଉଁ ଜିଲ୍ଲାରୁ ହୁଅନ୍ତୁ, ଯେଉଁ ଜାତିର ହୁଅନ୍ତୁ, ଯେଉଁ ଜାଗାରୁ ହୁଅନ୍ତୁ, ମୋର କିଛି ଆବଶ୍ୟକ ନାହିଁ। ମୁଁ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦେଇଛି, 9658709008, ସାପ କାମୁଡ଼ିଲେ ତ ଫୋନ୍ରେ ମୁଁ ଭଲ କରେ, 15 ବର୍ଷ କରି ଆସୁଛି। ପ୍ଲସ୍ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଆପଣ ଥାନାକୁ ଯାଉଛନ୍ତି, ଏଫଆଇଆର୍ ଦେଉଛନ୍ତି, ପୋଲିସ ବାବୁମାନେ ଆପଣଙ୍କ କଥା କିଛି ଶୁଣୁନାହାନ୍ତି କି ଆସୁନାହାନ୍ତି, ତାହେଲେ ଯଥାଶୀଘ୍ର ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ପ୍ରଥମ ଆପଣ କ'ଣ କରିବେ? ହ୍ୱାଟ୍ସଆପ୍ରେ ମେସେଜ୍ କରିବେ ଆପଣଙ୍କର ସମସ୍ୟା। ମୁଁ ଯେତେବେଳେ ଫାଙ୍କା ହେବି, ନିହାତି ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିଲା ପରେ ଆପଣଙ୍କୁ କଲ୍ ବ୍ୟାକ୍ କରିବି, ସବୁ ଡିଟେଲ୍ ସବୁ ଜାଣିବି। ତାପରେ ମୁଁ ଏମିତି କିଛି କରିବି ଏଇ ଜାଗାରେ ବସିକି, ପୋଲିସ ବାବୁ ଯାଇକରି ଆପେ ଆପେ ଆପଣଙ୍କ ଏଫଆଇଆର୍ ନେବେ ଆଉ ସେଠି କେସ୍ କରିକି ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ। ଜୟ ଜଗନ୍ନାଥ। ଏଇଟା ଗୋଟେ ସ୍ପେଶାଲ ପ୍ରଡ଼କ୍ଟ ମୋ ଚ୍ୟାନେଲର, ମୋ ସମାଜ ସେବକର, ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ମୁଁ ଆପଣଙ୍କର କରିଦେବି। ଆପଣ ଓଡ଼ିଶାର ଯେଉଁ ଜାଗା ରହିଥାନ୍ତୁ, ମୋର କିଛି ଆବଶ୍ୟକ ନାହିଁ। ଆପଣ ଯେଉଁ ଜାଗା ରହିଥାନ୍ତୁ, ଯେଉଁ ଜାତିର ହେଇଥାନ୍ତୁ, ଯେଉଁ କୋଣରୁ ହେଇଥାନ୍ତୁ, ସେଥିରେ କିଛି ଆବଶ୍ୟକ ନାହିଁ। ଆପଣ ଓଡ଼ିଶା ଭିତରେ ଲୋକ ହେଇଥିବା ଦରକାର।
ଆପଣ ମୋତେ ଆପଣଙ୍କର ସମସ୍ୟା ହ୍ୱାଟ୍ସଅପ୍ ମାଧ୍ୟମରେ ପ୍ରଥମେ ଜଣାଇବେ। ଏ ନମ୍ବର ବହୁତ ବିଜି। ଏ ଯେଉଁ ନମ୍ବର ମୁଁ କହିଲି କଳସ ମା ମାଙ୍କର ଆଳତି ହେଲା, ଗୀତ ଲାଗିଲା। ମୋର ଏଇଟା ହେଉଛି ବହୁତ ପସନ୍ଦ। ସେଇ ନମ୍ବରରେ ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ କଲ୍ କରିବି, ଆପଣଙ୍କର ସମସ୍ୟାର ସମାଧାନ କରିବି। ଆଉ ଆପଣ ମୋର ଗରିବ ଫଣ୍ଡ କିଛି ଡୋନେଟ୍ କରିବେ, ଯେଉଁଟାକି ଗରିବ ମାଉସୀ ମଉସା ଯେତେ ସାରା ଅଛନ୍ତି ମୋ ସାଙ୍ଗରେ, ସେମାନଙ୍କୁ ସବୁ ଦିଆଯିବ। ଲୋ ମା, ହରିନେ ସବୁରି ଅଳସ, ଭରିଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ। କଳସ ଲୋ ମା। ସୁନ୍ଦର ଗୀତ। ଆଜି ଦିନଟା ମୋର ବହୁତ ଭଲରେ ଯିବ। ଜୟ ଜଗନ୍ନାଥ। ରାତି ହେଲାଣି ସକାଳ। ଆସିଛି ସେ ବେଳ ମା ବଳ, ଭାଙ୍ଗିଲାଣି ରାତି ହେଲାଣି ସକାଳ, ବୁଝାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ବୁଝାଇ ଦେ ମା, ସଜାଇ ଦେ ମା, ଦ୍ୱାର ବା ଦେଶ, ଭରିଦେ ସବୁରି କଳସ ଲୋ ମା। ନୂଆ ନୂଆ ଫୁଲ, ନୂଆ କ୍ଷେତରେ ନୂଆ ଫସଲ, ନୂଆ ମନରେ ନୂଆ ମନରେ ନୂଆ ଭାବନା, ନୂଆ ମନରେ ନୂଆ ଭାବନା, ଭରିଦେ କଳସ, ଭରିଦେ ସବୁରି କଳସ ଲୋ ମା, ହରିଦେ ସବୁରି ଅଳସ ଲୋ ମା, ଭରିଦେ ସବୁରି କଳସ ଲୋ ମା। ଜୟ ଶ୍ରୀ ଜଗନ୍ନାଥ। କି ଗୀତ! ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ସଙ୍ଗେ ସତ ବନ୍ଧା ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ସଙ୍ଗେ ସତ ବନ୍ଧା ପଡ଼ିଛି। ଆଗରେ ତୋ ଆଖି ଆଗରେ, ପୁଣ୍ୟ ଦି ହାତରେ ପଡ଼ିଛି ମା, ବେଡ଼ି ପଡ଼ିଛି। ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ସତ ବନ୍ଧା ପଡ଼ିଛି। ମା, ମିଛ ପାଖରେ ସତ ବନ୍ଧା ପଡ଼ିଛି, ତୋ ହାତରେ ବେଡ଼ି ପଡ଼ିଛି, ଖୋଲିଦେ ମା। ଦେଖେଇଦେ ତୋ ରୂପ। ପାଷାଣ ପ୍ରତିମା ଦୁଃଖ ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି, ପାଖେ ସତ ବନ୍ଧା ପଡ଼ିଛି। କାନ୍ଦୁଛି ମା, ଧର୍ମ କାନ୍ଦୁଛି, ମିଛ ପାଖେ ସତ ବନ୍ଧା ପଡ଼ିଛି। ଯାଉଛି ମା, ପଳେଇବା କର୍ମକ୍ଷେତ୍ରକୁ। ମହାବୀର ଅଛନ୍ତି, ମହାବୀର ସମସ୍ତେ ଦର୍ଶନ କରିନିଅନ୍ତୁ। ଜୟ ମହାବୀର, ଜୟ ମହାବୀର, ଜୟ ମହାବୀର, ଜୟ। ଗାଡ଼ି ସେଠି ଆଗରେ ଅଛି, ପଳେଇବା। ଆଜି ସୁନ୍ଦର ଲାଗିଲା। ମା ଯାଉଛି, ମୋ ଭାଗ୍ୟରେ ଯାହା ଥିବ ଖାଇବାକୁ ମିଳିବ କି ନାହିଁ, ମାଡ଼ ଖାଇବି କି ଗାଳି ଖାଇବି ମୁଁ ଜାଣିନାହିଁ। ଅଜ୍ଞାନ ମୁଁ, ମୋର ଜ୍ଞାନ ନାହିଁ।
ତୁ ମୋତେ ସାହା ହେଇଥିବୁ, ସଦା ସର୍ବଦା ଘଣ୍ଟ ଘୋଡ଼େଇଥିବୁ।
ଦିନେ ନା ଦିନେ ଅବଶ୍ୟ ବନବାସ ହୁଏ ଶେଷ, ଦିନେ ନା ଦିନେ ଅବଶ୍ୟ।
ଯାଉଛି। ମୁଁ ବର୍ତ୍ତମାନ ଆସିଥିଲି ଏଇଠି ପାର୍କ ପାଖରେ ଅଛି ମୋର ଜଣେ ବନ୍ଧୁଙ୍କୁ ଖୋଜିବାକୁ। ସିଏ ବନ୍ଧୁଙ୍କ ଗାଡ଼ି ଏଇଠି ନାହିଁ, ତାମାନେ ବନ୍ଧୁ ଏଇଠି ନାହାନ୍ତି। ପାର୍କ ବାହାରେ ତାଙ୍କ ଗାଡ଼ି ଏଇଠି ସ୍କୁଟି ପାଖରେ ରହିବା କଥା ନିୟମ ଅନୁସାରେ। ଗାଡ଼ି ନାହିଁ ମାନେ ସିଏ ନାହାନ୍ତି। ତାହେଲେ ଆମେ ଏଇ ଜାଗାରୁ ପଳେଇବା, ଆଉ ତାଙ୍କ ସାଙ୍ଗରେ ଦେଖା ହେଇପାରିବ ନାହିଁ, କାରଣ ସିଏ ବହୁତ ବ୍ୟସ୍ତ ଲୋକ। Great leader Mister Haraprasad Mohanty ବହୁତ ବିଜି ପର୍ସନ୍। ଚାଲନ୍ତୁ ଯିବା ଭାରି।